ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 ଫାଷ୍ଟ ସେମିଷ୍ଟାର VSC paper ESDM ବା EVS ଆମେ ଯାହାକୁ କହୁଛନ୍ତି, ତ ତା ଦେହରେ ଆମେ 200 ମାର୍କର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖନ୍ତୁ, 200 ମାର୍କ କ'ଣ ନା ଏଇଟା ହେଉଛି ରମାଦେବୀ ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର, ତା ସହିତ ଏଇଟା ହେଲା 2025ର କ୍ୱେଶ୍ଚନ୍ ପେପର, ଆଉ ଆମେ 2024ର କ୍ୱେଶ୍ଚନ୍ ପେପର, ଦୁଇଟି କ୍ୱେଶ୍ଚନ୍ ପେପର ଆମେ ଡିସ୍କସନ୍ କରିବା। ତ ଆପଣମାନେ ଜାଣିଛନ୍ତି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣ ଯଦି ପଢ଼ୁଛନ୍ତି, ତା ଦେହରୁ 30%ରୁ 40% କ୍ୱେଶ୍ଚନ୍ ଆସେ। ତ ସେଥିପାଇଁ ଆମେ ଏଇ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି, ସେମାନେ ଏଇ କ୍ଲାସ୍ଟିକୁ ମିସ୍ କରନ୍ତୁନି। ଯେମିତିକି ବ୍ରହ୍ମପୁର ୟୁନିଭର୍ସିଟିର ଏକ୍ଜାମ୍ ଅଛି, ତ ମିସ୍ କରିବେନି ଏଇ କ୍ଲାସ୍କୁ। ଆଉ କେଉଁ ଭଳିଆ କ୍ୱେଶ୍ଚନ୍ ଆସୁଛି ଦେଖନ୍ତୁ। ହେଲା, ତ ପ୍ରଥମେ ଆସିବ 1 ମାର୍କିଆ ପ୍ରଶ୍ନ 10ଟି, ଡେସ୍ ପୂରଣ ହେଇପାରେ କିମ୍ବା MCQ ହେଇପାରେ, ଯାହା ବି ଆସୁ, 1 ମାର୍କିଆ 10ଟି ଆସିବ। ତ ପ୍ରଥମ ପ୍ରଶ୍ନ କ'ଣ ଅଛି ଏଇଠି ଦେଖିବା, ଆମେ ଆନ୍ସର୍ ବି ଡିସ୍କସନ୍ କରିବା। ଶୂନ୍ୟ ସ୍ଥାନ ପୂରଣ କର। ତ ଏଇଠି ଶୂନ୍ୟ ସ୍ଥାନ ପୂରଣ କରିବେ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆସିଥିଲା, ଇକୋଲୋଜି ଶବ୍ଦଟି ଡେସ୍କ ଦ୍ୱାରା ପ୍ରଥମେ ବ୍ୟବହୃତ ହେଉଥିଲା। ଏଇଟା ପ୍ରଥମେ କିଏ ବ୍ୟବହୃତ କରିଥିଲେ? ଏର୍ନଷ୍ଟ ହେକେଲେ ଏଇଟା ପ୍ରଥମେ ବ୍ୟବହାର କରିଥିଲେ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେତିକି ବି କ୍ୱେଶ୍ଚନ୍ ଆଗରୁ ଆସିଛି, ତ ସେସବୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଓଜୋନ ସ୍ତର ବାୟୁମଣ୍ଡଳର ଡେସ୍ ସ୍ତରରେ ଅବସ୍ଥିତ। ଏଇଟା କୋଉଠି? ଏଇଟା ଷ୍ଟ୍ରାଟୋସ୍ଫିୟରରେ ଅବସ୍ଥିତ। ଏଇଟା ବାରମ୍ବାର ଏକ୍ଜାମରେ ଆସେ। ହେଲା, ଏଇ କ୍ୱେଶ୍ଚନ୍ ସବୁ ବାରମ୍ବାର ଏକ୍ଜାମରେ ଆସେ। ଯେଉଁଗୁଡ଼ାକ ବାରମ୍ବାର ଏକ୍ଜାମରେ ଆସେ, ସେଇଟା ବି ମୁଁ କହିଦେବି। ତ ସେଥିପାଇଁ କ୍ଲାସଟିକୁ କେହି ମିସ୍ କରିବେନି। ତାପରେ ପ୍ରଶ୍ନ ନମ୍ବର ସି, ପରିବେଶ ସୁରକ୍ଷା ଆଇନ ଡେସ୍ ମସିହାରେ ପ୍ରଣୟନ କରାଯାଇଥିଲା। ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ପରିବେଶ ସୁରକ୍ଷା ଆଇନ କେବେ ପ୍ରଣୟନ ହେଲା? 1986 ମସିହାରେ ପରିବେଶ ସୁରକ୍ଷା ଆଇନ ପ୍ରଣୟନ କରାଯାଇଥିଲା। ତାପରେ ଓଡ଼ିଶାର ମହାବାତ୍ୟା ଡେସ୍ ମସିହାରେ ହେଇଥିଲା? 1999 ମସିହାରେ। ଏଇଟା ସମସ୍ତେ ଜାଣିଛନ୍ତି। କେଉଁ ମସିହାରେ ହୋଇଥିଲା? 1999 ମସିହାରେ। ଡେସ୍ ହେଉଛି ବାୟୋଗ୍ୟାସର ମୁଖ୍ୟ ଉପାଦାନ। କେଉଁଟା ବାୟୋଗ୍ୟାସର ମୁଖ୍ୟ ଉପାଦାନ? କେଉଁଟା? ମିଥେନ୍। ଏଇସବୁ ପ୍ରଶ୍ନ ବାରମ୍ବାର ଆସେ ଏକ୍ଜାମର, ଦେଖିବେ। ଏଇ କ୍ୱେଶ୍ଚନ୍ରୁ ବହୁତ କ୍ୱେଶ୍ଚନ୍ ଆପଣଙ୍କର ଆସିବ, କାହିଁକିନା ଦୁଇଟି କ୍ୱେଶ୍ଚନ୍ ପେପର ଆମେ ଡିସ୍କସନ୍ କରୁଛନ୍ତି। ଯଦି କମେଣ୍ଟ କରିବେ, ଆହୁରି ବି ଆମେ କ୍ୱେଶ୍ଚନ୍ ପେପର ଆଣିବା। ତ ବ୍ରହ୍ମପୁର ୟୁନିଭର୍ସିଟିର ପିଲାଙ୍କର ଏକ୍ଜାମ୍ ଅଛି, ତ ସେମାନେ ନିହାତି ଭାବରେ କମେଣ୍ଟ କରନ୍ତୁ ଯଦି ଆପଣଙ୍କୁ ଅଲଗା କ୍ୱେଶ୍ଚନ୍ ପେପର ଦରକାର। ପୃଥିବୀର ବାହ୍ୟ କଠିନ ଅଂଶକୁ ଡେସ୍ କୁହାଯାଏ। ପୃଥିବୀର ବାହ୍ୟ କଠିନ ଅଂଶକୁ କ'ଣ କୁହାଯାଏ? ଲିଥୋସ୍ଫିୟର କୁହାଯାଏ। ତାପରେ ଭୂମିକମ୍ପ ଏକ ଡେସ୍ ପ୍ରକାର ବିପର୍ଯ୍ୟୟ। ଏଇଟା ଭୂମିକମ୍ପ ହେଉଛି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ଏଟା ମଣିଷ ଦ୍ୱାରା ହୋଇନଥାଏ, ଏଇଟା ପ୍ରକୃତିରୁ ହୋଇଥାଏ। ଡେସ୍ ଏକ ଜୀବାଶ୍ମ ଜାଳେଣୀ। କୋଉଟା? କୋଇଲା, ପେଟ୍ରୋଲ, ଯୋଉଟା ବି ଲେଖିପାରିବେ। ହେଉଛି ଏଇଠି ଏକ ଦେଇଛି ମାନେ ଗୋଟିଏ ଲେଖିଦେବେ, କୋଇଲା କିମ୍ବା ପେଟ୍ରୋଲ। ତାପରେ ପ୍ରଶ୍ନ, ତାପରେ ବିଶ୍ୱ ପରିବେଶ ଦିବସ ପ୍ରତିବର୍ଷ ଡେସ୍ ତାରିଖରେ ପାଳନ କରାଯାଏ। ଏଇ ପ୍ରଶ୍ନ ବାରମ୍ବାର ପଚାରେ। ଏଇଟା ଜୁନ 5ରେ ପାଳନ କରାଯାଏ। ତାପରେ ଜନସଂଖ୍ୟାରେ ଜନ୍ମହାରକୁ କ'ଣ କୁହାଯାଏ? ଜନ୍ମହାରକୁ ନାଟାଲିଟି କୁହାଯାଏ, ମୃତ୍ୟୁ ହାରକୁ ମୋର୍ଟାଲିଟି କୁହାଯାଏ। ତ ଏଇଟା ବାରମ୍ବାର ପଡ଼େ, 2 ମାର୍କିଆରେ ବି ଏଇଟା ଆସେ, ଜନ୍ମହାର, ମୃତ୍ୟୁହାର। ତାପରେ ଏଇଠି ଗ୍ରୁପ ବି ର ଆସିବ, ନଅଟି ଆସିବ 2 ମାର୍କିଆ କ୍ୱେଶ୍ଚନ୍। ତ ପ୍ରତି ଶବ୍ଦ, ସରି, ପ୍ରତି ପ୍ରଶ୍ନର ଉତ୍ତର 50 ଶବ୍ଦରେ ଦେବେ। ତ ଏଇଠି ଦେଖନ୍ତୁ, କେହି ବି କ୍ୱେଶ୍ଚନ୍ ଲେଖିବେନି, ସମସ୍ତେ କେବଳ ଆନ୍ସର୍ ଲେଖିବେ। ପ୍ରଥମେ ଦେଇଦେଲେ କ୍ୱେଶ୍ଚନ୍ ନମ୍ବର 2, ତାପରେ ଏ ଦେବେ, ANS ଲେଖିକି ଆନ୍ସର୍ ଲେଖିବେ। ହେଲା, କ୍ୱେଶ୍ଚନ୍ ଲେଖିବା କୌଣସି ଆବଶ୍ୟକ ନାହିଁ। ତ ୟାର କ୍ୱେଶ୍ଚନ୍ ଆନ୍ସର୍ ବି ମୁଁ ଡିସ୍କସନ୍ କରିଦେବି। ପ୍ରଥମେ ଜାଣନ୍ତୁ କ୍ୱେଶ୍ଚନ୍ କ'ଣ ରହୁଛି, ତାପରେ ମୁଁ ଆନ୍ସର୍ ଡିସ୍କସନ୍ କରିଦେଉଛି। ହେଲା, ପ୍ରଥମେ ରହୁଛି ଜୀବମଣ୍ଡଳର ସଂଜ୍ଞା ଲେଖ। ଏଇ 2 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ାକ ବି ମୁଁ ଆନ୍ସର୍ ଡିସ୍କସନ୍ କରେଇବି। ତାପମାତ୍ରା ବୃଦ୍ଧିର ଅର୍ଥ କ'ଣ? ବହୁତ ସହଜ କ୍ୱେଶ୍ଚନ୍, ଏଇଭଳିଆ ଆସିବ। ମୃତ୍ତିକା ଅବକ୍ଷୟ କ'ଣ? ତାପରେ କ୍ୱେଶ୍ଚନ୍ ଅଛି, ତାପରେ option number, sorry, question number D, ଖାଦ୍ୟ ଶୃଙ୍ଖଳ କ'ଣ? ଏଗୁଡ଼ା ସବୁ ସିଲେକ୍ସନ୍ ଥିଲା। ଦେଖିବେ, ଆମେ ସେକେଣ୍ଡ ସେମିଷ୍ଟାର ପାଇଁ ଏଇଟା କରିଥିଲେ। First semester, second semester EVS same ରୁହେ। ଜୈବ ବିବିଧତା ସଂଜ୍ଞା ଦିଅ। ସୁନାମି କ'ଣ? ତ ଏଗୁଡ଼ା ସବୁ ଆସିବ। NDRF କ'ଣ? ଏଇଟା ହେଲା କ'ଣ? ବିପର୍ଯ୍ୟୟ ପରିଚାଳନା ଗୋଟେ ସଂସ୍ଥା। ବନୀକରଣ ହ୍ରାସ କ'ଣ? ତାପରେ ପରିବେଶର ନୈତିକତା କ'ଣ? ତାପରେ ସହରୀକରଣ ଅର୍ଥ କ'ଣ? ତାପରେ ଆସିବ ଗ୍ରୁପ୍ ସି। ଗ୍ରୁପ୍ ସିର ଏଇଠି 10ଟି ଆସିବ 5 ମାର୍କିଆ ପ୍ରଶ୍ନ। ଆପଣ ଆଠଟିର ଆନ୍ସର୍ ଦେବେ। ପ୍ରତି ପ୍ରଶ୍ନର ଉତ୍ତର 250 ୱାର୍ଡ଼ରେ ଦେବେ। 250 ୱାର୍ଡ଼ ମାନେ କେତେ? ଦେଖନ୍ତୁ, 250 ୱାର୍ଡ଼ ମାନେ ଗୋଟେ ପେଜ୍ରୁ ଦେଢ଼ ପେଜ୍ ଭିତରେ ଲେଖିବେ। ହେଲା, ତ ଏଇଠି ପ୍ରଥମ ପ୍ରଶ୍ନ ରହୁଛି ବାୟୁମଣ୍ଡଳର ଗଠନ। ବାୟୁମଣ୍ଡଳର ଗଠନ ବୁଝେଇକି ଲେଖିବେ। ଜୈବ ବିବିଧତା ହଟସ୍ପଟ, ଏସବୁ ବାରମ୍ବାର ପଡ଼େ। ସବୁ କ୍ୱେଶ୍ଚନ୍ ଏଗୁଡ଼ା ବାରମ୍ବାର ପଡ଼େ। ମୃତ୍ତିକା ସଂରକ୍ଷଣର ପ୍ରଣାଳୀ। ତାପରେ ପ୍ରଶ୍ନ, ସ୍ଥାୟୀ ବିକାଶର ଲକ୍ଷ୍ୟ। ଭୋପାଳ ଗ୍ୟାସ୍ ଦୁର୍ଘଟଣା। ଭୋପାଳ ଗ୍ୟାସ୍ ଦୁର୍ଘଟଣା ବିଷୟରେ ଲେଖିବେ।
ବନ୍ୟାର କାରଣ ଓ ପ୍ରଭାବ। ବନ୍ୟାର କାରଣ ତ ସମସ୍ତେ ଲେଖିଛନ୍ତି, ସରି, ସମସ୍ତେ ଜାଣିଛନ୍ତି, ସାଧାରଣ କଥା। ତାପରେ ଅକ୍ଷୟ ଶକ୍ତି ଉତ୍ସ, ବିକିରଣ ପ୍ରଦୂଷଣ କାରଣ ପ୍ରଭାବ। ବିକିରଣ କୋଉଗୁଡ଼ାକ? ବିକିରଣ ଏଇ ଯେଉଁ କ'ଣ, ବିକିରଣ ମାନେ ପରମାଣୁ ଶକ୍ତି ଉଦାହରଣ ଦେଉଛି, ତାର କାରଣ ପଚାରୁଛି। ତ ପରମାଣୁ ଶକ୍ତିର ବିକାଶ ହେଉଛି, ସେଇଟା ମଧ୍ୟ ଗୋଟେ କାରଣ। ତ ଏଇଭଳିଆ କାରଣ ଲେଖିବେ। ବିପର୍ଯ୍ୟୟ ପରିଚାଳନା ନିମିତ୍ତ ପ୍ରତିଷ୍ଠାନିକ ଗଠନ ବିଷୟରେ ଲେଖିବେ। ସାର ଏବଂ କୀଟନାଶକ ବ୍ୟବହାର ସମସ୍ୟା। ସାର କୀଟନାଶକ ଆମେ ବ୍ୟବହାର କରୁଛନ୍ତି ସିନା, ତାର କ'ଣ କ'ଣ ସମସ୍ୟା ଅଛି, ଏଟା ବି ସାଧାରଣ କଥା, ସମସ୍ତେ ଲେଖିପାରିବେ। ଖାଲି ଟିକେ ଟିକେ ଯଦି ଆପଣ ଏଇ କ୍ୱେଶ୍ଚନକୁ ପଢ଼ୁଛନ୍ତି, ଆନ୍ସର, ଏଇ କ୍ୱେଶ୍ଚନର ଆନ୍ସର ନିଜେ ନୋଟ୍ କରୁଛନ୍ତି, ତ ଆରାମସେ ଲେଖିପାରିବେ। ଗ୍ରୁପ୍ ଡିର ଆସିବ 8 ମାର୍କିଆ ପ୍ରଶ୍ନ, ଯେଉଁଟା ଲଙ୍ଗ କ୍ୱେଶ୍ଚନ୍ ଆପଣ କହୁଛନ୍ତି। ଲଙ୍ଗ କ୍ୱେଶ୍ଚନ୍ ପାଞ୍ଚଟି ଆସିବ, ଆଠଟି କରିବେ। ଏଇଠି 800 ଶବ୍ଦ ମାନେ 3ରୁ 4 ପେଜ୍ର ଲେଖିବେ, ହେଲା। ତ ଦେଖନ୍ତୁ କ୍ୱେଶ୍ଚନ୍ କେଉଁ ଭଳିଆ ଆସୁଛି। ଏଇ କ୍ୱେଶ୍ଚନ୍ରୁ ବି ଦେଖିବେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିବ। ପରିବେଶ ବିଜ୍ଞାନର ପରିସର ଗୁରୁତ୍ୱ ବ୍ୟାଖ୍ୟା କର। ତାପରେ ବାୟୁ ପ୍ରଦୂଷଣର ସଂଜ୍ଞା ଲେଖ, ଏହା କାରଣ, ପ୍ରଭାବ ଏବଂ ଏହାକୁ ରୋକିବା ବିଭିନ୍ନ ଉପାୟ ବିଷୟରେ ଆଲୋଚନା କର। ବାୟୁ ପ୍ରଦୂଷଣ କ'ଣ ଆପଣ ଜାଣିଛନ୍ତି, ବାୟୁ ପ୍ରଦୂଷଣ କାହିଁକି ହେଉଛି ଜାଣିଛନ୍ତି, ତାର ଅସୁବିଧା ମାନେ ପ୍ରଭାବ କ'ଣ ପଡ଼ୁଛି ଜାଣିଛନ୍ତି, ତାକୁ କେମିତି ରୋକାଯିବ ସେଇଟା ବି ଜାଣିଛନ୍ତି। ଏଟାର କ୍ଲାସ୍ର କୌଣସି ଆବଶ୍ୟକ ନାହିଁ, ହେଲା। ତାପରେ ଅଛି ଜଳବାୟୁ ପରିବର୍ତ୍ତନ କ'ଣ, ଜଳବାୟୁ ପରିବର୍ତ୍ତନ ପାଇଁ ଦାୟୀ ବିଭିନ୍ନ କାରଣ ଗୁଡ଼ିକ ବିଷୟରେ ଲେଖ। ଜଳବାୟୁ କାହିଁକି ପରିବର୍ତ୍ତନ ହେଉଛି, ସେଇ କାରଣ ଲେଖିବେ, ସାଧାରଣ କଥା। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଗଠନ କାର୍ଯ୍ୟକାରୀ ବିଷୟରେ ସଂକ୍ଷେପରେ ଆଲୋଚନା କର। ତାପରେ ବିଭିନ୍ନ ବିକଳ୍ପ ଶକ୍ତି ଉତ୍ସ ଗୁଡ଼ିକ ବିଷୟରେ ସଠିକ ଉଦାହରଣ ଦେଇ ଆଲୋଚନା କର। ତ ଏତିକି ଥିଲା 100 ମାର୍କର ପ୍ରଶ୍ନ। ଏ 2 ମାର୍କିଆ ପ୍ରଶ୍ନର ଆନ୍ସର୍ ଦେଇଦେବା। ଏ ଆନ୍ସର୍ ଯେତିକି, ତ କ୍ୱେଶ୍ଚନକୁ ସବୁ ଦେଖିନିଅନ୍ତୁ। କ୍ୱେଶ୍ଚନକୁ ସମସ୍ତେ ଦେଖିନିଅନ୍ତୁ ଥରେ ଥରେ, ସ୍କ୍ରିନସଟ୍ ନେଇଯାଆନ୍ତୁ, କ୍ୱେଶ୍ଚନର ଆନ୍ସର୍ ଦେବା। ତ ଡାଇରେକ୍ଟ ଯିବା ଆନ୍ସର୍କୁ। ଏଠି ଦେଖନ୍ତୁ, ଏଇଟା କ୍ୱେଶ୍ଚନ୍ ୱାଇଜ୍। ପ୍ରଥମେ ଜୀବମଣ୍ଡଳ ଥିଲା। ତ ଏଇଠି ସବୁ ଆନ୍ସର୍ ଏଇଠି ନେଇଯାଆନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ 2 ମାର୍କିଆର ଆନ୍ସର୍। ତ ଏଇଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, କେହି ବି ଇଗ୍ନୋର କରନ୍ତୁନି, ଆସିବ। ଦେଖନ୍ତୁ ସମସ୍ତେ କ'ଣ କରନ୍ତୁ, ଏଇଟା ସ୍କ୍ରିନସଟ୍ ନେଇଯାଆନ୍ତୁ ଆନ୍ସର୍। ଏଇ କ୍ୱେଶ୍ଚନ୍ ବହୁତ କ୍ୱେଶ୍ଚନ୍ ଆସିବ ୟା ଦେହରେ। NDRF ଏଇଟା ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା NDRF ବାରମ୍ବାର ପଡ଼େ। ଆଉ ଦୁଇଟି କ୍ୱେଶ୍ଚନ୍ ମୁଁ କହୁଛି, ଇନସିଟୁ ସଂରକ୍ଷଣ ଆଉ ଏକ୍ସିଟୁ ସଂରକ୍ଷଣ। ତ ଏଇ ଦୁଇଟା ଭିତରୁ ଗୋଟେ ଯାହା ବି ହଉ ଆସିବ, ହେଲା। ରେଡ୍ ଡାଟା ବୁକ୍ ବି ଆସେ ବାରମ୍ବାର, ରେଡ୍ ଡାଟା ବୁକ୍। ଆଉ ଗୋଟେ ଦେଖନ୍ତୁ, ଏବେ 2024ର କ୍ୱେଶ୍ଚନ୍ ପେପର ଦେଖିବା। ଏଇଟା ବି ଗୋଟେ ୟୁନିଭର୍ସିଟିର 2024ର କ୍ୱେଶ୍ଚନ୍ ପେପର। ତ ଏଇଟା ବି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ, ଆର୍ଟ୍ସ, ସାଇନ୍ସ, କମର୍ସ ପାଇଁ, ହେଲା। ତ ଏଇଟା ବି ହେଲ୍ପଫୁଲ୍ ହେଉଛି। ତ ୟାର ବି କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ପ୍ରଥମେ 1 ମାର୍କିଆ 10ଟି ଆସିବ, ତ ସେଇ 10ଟି ଆମେ ଡିସ୍କସନ୍ କରିବା। ଡ୍ୟାସ୍ ହେଉଛି ମୁଖ୍ୟ ସବୁଜ କୋଠରୀ ଗ୍ୟାସ୍। କେଉଁଟା? କାର୍ବନ ଡାଇଅକ୍ସାଇଡ୍ ବା CO2, ହେଲା। ତାପରେ ପ୍ରଶ୍ନ, ନେକ୍ସଟ କ୍ୱେଶ୍ଚନକୁ ଯିବା। ବାୟୁମଣ୍ଡଳରେ ଡ୍ୟାସ୍ ସ୍ତରରେ ବାୟୁର ଘନତା ଓ ଚାପ ସର୍ବାଧିକ ଅଟେ। ବାୟୁମଣ୍ଡଳର କେଉଁ ସ୍ତରରେ? କେଉଁଠି? ଷ୍ଟ୍ରାଟୋସ୍ଫିୟରରେ, ହେଲା, ବାୟୁମଣ୍ଡଳର ଷ୍ଟ୍ରାଟୋସ୍ଫିୟରରେ। ତାପରେ ଡ୍ୟାସ୍ ଦିନକୁ ବିଶ୍ୱ ପରିବେଶ ଦିନ ଭାବରେ ପାଳନ କରାଯାଏ। ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଜୁନ 5ରେ। ଏଇଟା ବାରମ୍ବାର ପଡ଼ୁଛି। ଭାରତର ସର୍ବପୁରାତନ ଜାତୀୟ ଉଦ୍ୟାନ ଡ୍ୟାସ୍। କେଉଁଟା ହେଉଛି ଭାରତର ସର୍ବପୁରାତନ ଜାତୀୟ ଉଦ୍ୟାନ? ଜିମ୍ କର୍ବେଟ୍ ଜାତୀୟ ଉଦ୍ୟାନ ହେଉଛି ସର୍ବପୁରାତନ। ଭାରତର ଡ୍ୟାସ୍ ରାଜ୍ୟରୁ ସବୁଠାରୁ ଅଧିକ ପରିମାଣରେ କ୍ରୋମାଇଟ୍ ଉତ୍ପାଦନ ହୁଏ। କେଉଁ ରାଜ୍ୟରୁ? ଓଡ଼ିଶାରୁ ଅଧିକ ପରିମାଣରେ କ୍ରୋମାଇଟ୍ ଉତ୍ପାଦନ ହୋଇଥାଏ। ତାପରେ ସୁନ୍ଦରବନ ଜାତୀୟ ଉଦ୍ୟାନ ଡ୍ୟାସ୍ ପ୍ରାଣୀ ପାଇଁ ପ୍ରସିଦ୍ଧ। ସୁନ୍ଦରବନଟା କ'ଣ ପାଇଁ ପ୍ରସିଦ୍ଧ? ରୟାଲ ବେଙ୍ଗଲ ଟାଇଗର ଆଉ ଗୋଟେ କ'ଣ ନା ଭେଲଭେଟ୍ ଜାତିର କଇଁଚ ପାଇଁ ଏଇଟା ପ୍ରସିଦ୍ଧ ଥିଲା, ହେଲା। ତ ଗୋଟେ ଲେଖିପାରିବେ। ତାପରେ ଭୂମିକମ୍ପ ସମୟରେ ଉତ୍ପନ୍ନ ହେଉଥିବା ଶକ୍ତିର ପରିମାଣକୁ ଡ୍ୟାସ୍ ସ୍କେଲରେ ମପା ଯାଇଥାଏ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା କେଉଁ ସ୍କେଲରେ ମପାଯାଏ? ରିକ୍ଟର ସ୍କେଲରେ ଏଇଟା ମପା ଯାଇଥାଏ, ହେଲା, ଭୂମିକମ୍ପର ତୀବ୍ରତା। ତାପରେ ଡ୍ୟାସ୍ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ସଭାପତି ଭାବରେ କାର୍ଯ୍ୟ କରିଥାନ୍ତି। କିଏ? ଡ୍ୟାସ୍। ଡ୍ୟାସ୍ ମାନେ କିଏ? ମୁଖ୍ୟମନ୍ତ୍ରୀ। ଡ୍ୟାସ୍ରେ ମୁଖ୍ୟମନ୍ତ୍ରୀ ହେବ। SDMA ମଧ୍ୟ ଏଟା କୁହାଯାଏ। ତାପରେ ଜଳ ପ୍ରଦୂଷଣ ରୋକିବା ଓ ନିୟନ୍ତ୍ରଣ କରିବା ଆଇନ ଡ୍ୟାସ୍ ମସିହାରେ ପ୍ରଣୟନ କରାଯାଇଥିଲା। ଜଳ ଆଇନ ବେଶୀ ଇମ୍ପୋର୍ଟାଣ୍ଟ, ପରିବେଶ ଆଇନ, ଜଳ ଆଇନ, ଏଗୁଡ଼ା ବେଶୀ ବେଶୀ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏଇଟା ବାରମ୍ବାର ଆସେ।
କେବେ? 1974 ମସିହାରୁ। ଦେଖିବେ, ଯେଉଁମାନେ ଏଇ କ୍ଲାସ୍ଟିକୁ ଭଲ ଭାବରେ କରୁଛନ୍ତି ଆଉ 2 ମାର୍କିଆ ବି କ୍ୱେଶ୍ଚନ୍ ନୋଟ୍ କରିଦିଅନ୍ତୁ ଫାଷ୍ଟ, ଭଲ ଭାବରେ ପଢ଼ନ୍ତୁ। ଦେଖିବେ, ଏଇଠୁ ବହୁତ କ୍ୱେଶ୍ଚନ୍ ଆସିବ, ବହୁତ ହେଲ୍ପଫୁଲ୍ ହେବ। ତାପରେ କୌଣସି ପ୍ରଜାତିର ଯେତେ ସଂଖ୍ୟକ ସଦସ୍ୟଙ୍କୁ କୌଣସି ପରିବେଶ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବଞ୍ଚିବା ଉତ୍ସକୁ ଯୋଗାଇଥାଏ, ତାକୁ ଡେସ୍ କୁହାଯାଏ। ତାକୁ କ'ଣ ନା ଧାରଣ କ୍ଷମତା କୁହାଯାଏ। ହେଲା। ତାପରେ ପାର୍ଟ 2ର ଏଇଠି 2 ମାର୍କିଆ ପ୍ରଶ୍ନ ଆସିବ 9ଟି, 50 ଶବ୍ଦର ଉତ୍ତର ଦେବେ। ତ କେଉଁ କେଉଁ କ୍ୱେଶ୍ଚନ୍ ଆସିବ ଦେଖନ୍ତୁ। ଏତିକି କ୍ୱେଶ୍ଚନ୍ ସବୁ ସମସ୍ତେ କ'ଣ କରନ୍ତୁ, ଆଗେ ଲେଖିଦିଅନ୍ତୁ, ଲେଖିଦିଅନ୍ତୁ, ୟାର ଆନ୍ସର୍ କାଢ଼ିକି ପଢ଼ନ୍ତୁ। ଯଦି ଆନ୍ସର୍ ପାଉନାହାନ୍ତି ତ କମେଣ୍ଟ କରନ୍ତୁ, ମୁଁ ଆଉ ଥରେ 2 ମାର୍କିଆ, 5 ମାର୍କିଆ, 8 ମାର୍କିଆ ବି ଡିସ୍କସନ୍ କରିଦେବି। ଯେଉଁମାନେ ଆନ୍ସର୍ ପାଉନାହାନ୍ତି କମେଣ୍ଟ କରିଦେବେ। ହେଲା। ତ ପ୍ରଥମ ପ୍ରଶ୍ନ ଆସିଥିଲା, ଓଜୋନ ସ୍ତର ହ୍ରାସ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଓଜୋନ ସ୍ତର ହ୍ରାସ ବିଷୟରେ ଲେଖିବେ। ଅମ୍ଳ ବର୍ଷାର କୁପ୍ରଭାବ ଗୁଡ଼ିକ ଲେଖ। ହେଲା, ଏସିଡ୍ ରେନ୍, ଏଇଟା ବାରମ୍ବାର ପଡ଼େ। ଜୈବିକ ଚାପ କ'ଣ? ନବୀକରଣ ଯୋଗ୍ୟ ସମ୍ବଳ କ'ଣ? ଏଇଟା ତ ଲେଖିପାରିଥିବେ ଆରାମସେ। ଜାତୀୟ ଉଦ୍ୟାନ କହିଲେ କ'ଣ ବୁଝ? ଭୂକମ୍ପ ସୃଷ୍ଟି ହେବାର କାରଣ କ'ଣ? ତାପରେ ଜୈବିକ ବିପର୍ଯ୍ୟୟ କ'ଣ? ଜନସଂଖ୍ୟା ବିସ୍ଫୋରଣର କାରଣ କ'ଣ? ଜନ୍ମହାର କ'ଣ? ଦେଖନ୍ତୁ, ଏଇ ଯେଉଁ ମୋର୍ଟାଲିଟି ଆଉ ନୋଟାଲିଟି ବେଶୀ ପଡ଼େ, ଜନ୍ମହାର, ମୃତ୍ୟୁହାର, ତ ସେଇଟା ପଢ଼ିଥିବେ। ତାପରେ 8 ମାର୍କିଆ ପ୍ରଶ୍ନ କେଉଁ ଭଳିଆ ଆସୁଛି ଦେଖନ୍ତୁ। ପାର୍ଟ 3ର ଏଇ କ୍ୱେଶ୍ଚନ୍ରୁ ବି ପ୍ରାୟ କ୍ୱେଶ୍ଚନ୍ ଆସିବ। ତ 200 ମାର୍କର କ୍ୱେଶ୍ଚନ୍ ଏଇଠି ପ୍ରୋଭାଇଡ଼ କରାଯାଇଛି, ତା ଦେହରୁ କେତେ ମାର୍କର କ୍ୱେଶ୍ଚନ୍ ଆସୁଛି ସମସ୍ତେ କମେଣ୍ଟ କରିବେ। ଏଠି 150 ଶବ୍ଦର ଉତ୍ତର ଦେବେ, 5 ମାର୍କିଆ 8ଟି କରିବେ, ତ 10ଟି କରିବାର ଆବଶ୍ୟକ ନାହିଁ। ପ୍ରଥମ ପ୍ରଶ୍ନ ଥିଲା, ଜଳ ପ୍ରଦୂଷଣ ମୁଖ୍ୟ କାରଣ ଗୁଡ଼ିକ କ'ଣ? ସହଜ କ୍ୱେଶ୍ଚନ୍, ଜଳ ପ୍ରଦୂଷଣର କାରଣ ସମସ୍ତେ ଜାଣିଛନ୍ତି। ପ୍ରାଥମିକ ଓ ଦ୍ୱିତୀୟକ ବାୟୁ ପ୍ରଦୂଷଣ ମଧ୍ୟରେ ପାର୍ଥକ୍ୟ ଲେଖିବେ। ଜୈବ ବିବିଧତା ପ୍ରକାର ଲେଖିବେ। ଚିପକୋ ଆନ୍ଦୋଳନ ବିଷୟରେ ଟିପ୍ପଣୀ ଲେଖ। ଚିପକୋ ଆନ୍ଦୋଳନ କାହିଁକି ହେଇଥିଲା? ପରିବେଶ ସୁରକ୍ଷା ପାଇଁ ହିଁ ହେଇଥିଲା, ଗଛ ଗୁଡ଼ିକ ସୁରକ୍ଷା ପାଇଁ। ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ଲକ୍ଷଣ କ'ଣ? NDMAର ଲକ୍ଷଣ ହେଲା। ତାପରେ ବନ୍ୟା ବିପର୍ଯ୍ୟୟକୁ ବର୍ତ୍ତିବା ପାଇଁ, ସରି, ଏଟା ଟିକେ ବ୍ଲର୍ ହେଇଛି, ତ ବର୍ତ୍ତିବା ନୈପୁଣ୍ୟ ବର୍ଣ୍ଣନା କର। ହେଲା। ଜନସଂଖ୍ୟା ବିସ୍ଫୋରଣ ପ୍ରଭାବ ଗୁଡ଼ିକ ଲେଖ। ଜନସଂଖ୍ୟା ସିନା ବୃଦ୍ଧି ହେଉଛି, ତାର ଆମର କ'ଣ ପ୍ରଭାବ ପଡ଼ୁଛି, ତ ସେଇଟାକୁ ଲେଖିବେ, ସେ ଭଲ ପ୍ରଭାବ ପଡ଼ୁ କି ଖରାପ ପ୍ରଭାବ। ସହରୀକରଣର କୁପ୍ରଭାବ ଗୁଡ଼ିକ କ'ଣ, କ'ଣ କୁପ୍ରଭାବ ରହିଛି ସେଇଟା ଲେଖିବେ। ବିଶ୍ୱତାପନ କାରଣ ଗୁଡ଼ିକ କ'ଣ? ଏଇଟା ବି ବାରମ୍ବାର ପଡ଼େ, ବିଶ୍ୱତାପନ ବାରମ୍ବାର ପଡ଼େ। ତାପରେ ପ୍ରଶ୍ନ, ଜଳବାୟୁ ପରିବର୍ତ୍ତନ ପ୍ରଭାବ ଗୁଡ଼ିକ ସମ୍ପର୍କରେ ବର୍ଣ୍ଣନା କର। ତାପରେ ପାର୍ଟ IVର ଆସିଥିଲା, ଦେଖନ୍ତୁ, ଏଗୁଡ଼ାକ ବି ଇମ୍ପୋର୍ଟାଣ୍ଟ ରହିବ। 5ଟି ଆସିବ ଆଉ 4ଟି କରିବେ। ଏଠି 500 ଶବ୍ଦ ଦେଇଛି, ତ 800 ଶବ୍ଦର ଉତ୍ତର ଲେଖିବେ। ହେଲା, ଗୋଟେ ଗୋଟେ ୟୁନିଭର୍ସିଟିର 500 ଶବ୍ଦର ଦେଉଛି, ତ 800 ଶବ୍ଦ ଏବେ NEP ପରେ 800 ଶବ୍ଦର ହିଁ ଲେଖା ହେଉଛି। ପ୍ରଥମ ପ୍ରଶ୍ନ ଥିଲା, ମୃତ୍ତିକା ପ୍ରଦୂଷଣ କ'ଣ? ଏହା କାରଣ, ପ୍ରଭାବ ଓ ପ୍ରତିକାର ବର୍ଣ୍ଣନା କର। ଦେଖନ୍ତୁ, ମୃତ୍ତିକା ପ୍ରଦୂଷଣ, ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ ବେଶୀ ପଡ଼େ। ହେଲା, ତ ମୃତ୍ତିକା ପ୍ରଦୂଷଣ କ'ଣ ଜାଣିଛନ୍ତି, ତାର କାରଣ କ'ଣ ଜାଣିଛନ୍ତି, ତା କ'ଣ ପ୍ରଭାବ ପଡ଼ୁଛି, ତାକୁ କେମିତି ବି ପ୍ରତିକାର, ମାନେ କେମିତି ପ୍ରଦୂଷଣରୁ ମୁକ୍ତ ପାଇପାରିବା, ସେଇଟା ବି ଜାଣିଛନ୍ତି, ଲେଖିପାରିବେ। ଏଠି ଦେଖନ୍ତୁ, ମୃତ୍ତିକା ପ୍ରଦୂଷଣ ପଡ଼ିଲା, ଏଠି ପଡ଼ିଛି ଦେଖନ୍ତୁ, ବାୟୁ ପ୍ରଦୂଷଣ କ'ଣ, ଏହାର କାରଣ, ପ୍ରଭାବ, ପ୍ରତିକାର ବର୍ଣ୍ଣନା କର। ତ କେତେ ସହଜ କ୍ୱେଶ୍ଚନ୍ ଆସୁଛି, ଖାଲି ଟିକେ ଆପଣ ଯଦି ମାଇଣ୍ଡ ସେଟ୍ କରିକି ଯାଇଥିବେ, କେମିତି ଧର ବାୟୁ ପ୍ରଦୂଷଣର କାରଣ କ'ଣ, ଏଗୁଡ଼ା ଟିକେ ଟିକେ ଦେଖିକି ଯାଇଥିବେ, ଆରାମସେ ଲେଖିପାରିବେ। ଜୈବ ବିବିଧତା ଗୁରୁତ୍ୱ ଓ ସଂରକ୍ଷଣ ପଦ୍ଧତି ବିଷୟରେ ବର୍ଣ୍ଣନା କର। ତାପରେ ବନ୍ୟା ବିପର୍ଯ୍ୟୟର କାରଣ, ପ୍ରଭାବ, ପରିଚାଳନା ସମ୍ପର୍କରେ ଆଲୋଚନା କର। ବନ୍ୟା ବିପର୍ଯ୍ୟୟ କାରଣ ମାନେ ଏଇ ଯେଉଁ ବନ୍ୟା ହେଉଛି, ବନ୍ୟାର କାରଣ କ'ଣ, ତାର ପ୍ରଭାବ କ'ଣ ପଡ଼େ, ତା ସହିତ ତାକୁ ପରିଚାଳନା କେମିତି କରିବା, ସେଇଟା ଲେଖିବେ। ତାପରେ ସହରୀକରଣ କ'ଣ, ସହରୀକରଣ ସମାଜ ଉପରେ ଉଭୟ ସକାରାତ୍ମକ ଓ ନକାରାତ୍ମକ ପ୍ରଭାବ ଗୁଡ଼ିକ ବର୍ଣ୍ଣନା କର। ସିନା ସହରୀକରଣ ଏବେ ହେଉଛି, ତ ସେଇ ସହରୀକରଣର ବି ଆମର କ'ଣ ଉପକାର ଅଛି ଆଉ କ୍ଷତି ବି ଆମର ଅଛି, ଅପକାର ବି ଅଛି, ତ ସେଇଟାକୁ ଲେଖିବେ। ହେଲା, ତ ଏଇଠି ଆଶା କରୁଛି ସମସ୍ତଙ୍କୁ ଏଇ କ୍ଲାସ୍ଟି ହେଲ୍ପଫୁଲ୍ ହେଇଥିବ। ଯଦି କ୍ଲାସ୍ଟି ହେଲ୍ପଫୁଲ୍ ହେଇଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କମେଣ୍ଟ କରନ୍ତୁ। ଆଗକୁ ଯେଉଁ ଏକ୍ଜାମ୍ ଆସୁଛି, ସେକେଣ୍ଡ ସେମିଷ୍ଟାର, ଥାର୍ଡ଼ ସେମିଷ୍ଟାର, ସବୁର ଏଠି କ୍ଲାସ୍ ମିଳିବ, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।